ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଏକ୍ସରସାଇଜ୍ 1.4 କରିବା। ତ ଷ୍ଟାର୍ଟ କରିବା ଆଜିର ଏକ୍ସରସାଇଜ୍ 1.4। ଦେଖ, ଆମେ ଆଜି ଏକ୍ସରସାଇଜ୍ 1.4 କରୁଛେ। 1.4ର 1 ନମ୍ବର କରୁଛେ, ହେଲା। ତ 1 ନମ୍ବର କ'ଣ ଦେଲା ନା, ତିନିଟା ଚିହ୍ନ ଦେଇଛି, ହେଲା। କ'ଣ ତିନିଟା ଯେଉଁ ଚିହ୍ନ ଦେଇଛି ମଧ୍ୟରୁ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ସେ କୋଠରୀ ଦେଇନି, ହେଲା। ଏଇଟା କୋଠରୀ ଦେଇନି, ହେଲା। ତମେ କୋଠରୀ ବନେଇ ହେଲେ ପାରିବ, ସେମିତି କିଛି ଅସୁବିଧା ନାହିଁ। ବନେଇ ଦିଅ କୋଠରୀ। ହେଲା, ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ, ହେଲା। ହେଲେ ଏଇଟା ଗୋଟେ, ଏଇଟା କି ଚିହ୍ନ, ଆଉ ଏଇଟା କି ଚିହ୍ନ, ଆଉ ଏଇଟା କି ଚିହ୍ନ, ହେଲା। ଗୋଟେ ହେଉଛି, ଏଇଟା ହେଉଛି ଗ୍ରେଟର ଦେନ୍, ହେଲା। ଏଇଟା ହେଉଛି ଗ୍ରେଟର ଦେନ୍। ଏଇଟା କ'ଣ? ଏଇଟା ହେଉଛି ଲେସ୍ ଦେନ୍, ହେଲା। ଏଇଟା କ'ଣ? ଏଇଟା ହେଉଛି is equal to, ହେଲା। ଆକୁ ଯଦି ଏଇଟା କହିବ ଓଡ଼ିଆରେ ହେଲେ, ଗ୍ରେଟର ଦେନ୍କୁ କ'ଣ କହୁଛି? ବଡ଼ ବଡ଼ ଚିହ୍ନ, ହେଲା। ଏଇଟାକୁ ଲେସ୍ ଦେନ୍କୁ ସାନ ଚିହ୍ନ, ହେଲା। Is equal ଟୁକୁ ସମାନ ଚିହ୍ନ, ହେଲା। ତାମାନେ କ'ଣ ଆମତି ସେ କ'ଣ ପଚାରିଲା ନା, ଏଇଠି ଯେଉଁ ଦେଇଛି, ଏତିକି ସଂଖ୍ୟା ଯେଉଁ ଦେଇଛି, ହେଲା, ସେ ସଂଖ୍ୟା ଭିତରୁ ଆମତି କ'ଣ ନା କେଉଁ ସଂଖ୍ୟା ବଡ଼, କେଉଁ ସଂଖ୍ୟା ସାନ, ଆଉ କେଉଁ ଦୁଇଟା ସଂଖ୍ୟା ସମାନ, ହେଲା, ସେ ଜିନିଷ ଆମତିକି ଦେଇଛି କାଢ଼ିବାକୁ, ହେଲା। ହେଲେ କ'ଣ କ'ଣ ୟୁଜ୍ କରିବ? ଗ୍ରେଟର ଦେନ୍ ବା ବଡ଼ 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 ସାନ ଚିହ୍ନେଇବ, ହେଲା। କେଉଁ ସଂଖ୍ୟା ବଡ଼ ଆଉ କେଉଁ ସଂଖ୍ୟା ସାନ, ସେ ଜିନିଷ ଏଇଟା ଦେଇଛି। ତ ଦେଖ, ବଡ଼ ସାନ କେମିତି ଚିହ୍ନିବ? ବଡ଼ ସାନ ଚିହ୍ନିବ ତମ ଦେଇ ଆଗରୁ ହିଁ ପଢ଼େଇଛି। ବଡ଼ ସଂଖ୍ୟା ସାନ ସଂଖ୍ୟା କେମିତି ଚିହ୍ନିବ ନା, ଦୁଇଟା ସଂଖ୍ୟା ଦେଇଥିବ, ସେ ଯେକୌଣସି ସଂଖ୍ୟା ବଡ଼ ସାନ ଚିହ୍ନିବ ଦେଇଥିବ, ହେଲା। ସେଠି ସଂଖ୍ୟାରେ କେତେଟା ଅଙ୍କ ଅଛି ସେଇଟା ଗଣିବ, ହେଲା। ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବଡ଼ ଥିବ ବା ଯେଉଁ ସଂଖ୍ୟାରେ ଅଙ୍କ ମାନେ ଅଧିକ ଥିବ, ଅଧିକ ଅଙ୍କ ଥିବ, ସେ ଅଙ୍କଟା କ'ଣ, ସେ ସଂଖ୍ୟାଟା କ'ଣ ହେଇଯିବ? ବଡ଼ ହେଇଯିବ। ଏଇଟା ଦେଖ, ହେଲା। ଆମେ କ ନମ୍ବର କରିବା। ତିନିଟା ଚିହ୍ନ ହିଁ ଦିଆହେବ, ହେଲା। କେତେଟା ଅଙ୍କ ଅଛି ଏଟାରେ? 1, 2, 3, 4, 5। ଏଟାରେ କେତେଟା ଅଙ୍କ ଅଛି ଟୋଟାଲ? ପାଞ୍ଚଟା, ହେଲା। ଏଇଟା କେତେଟା ଅଙ୍କ ଅଛି? 1, 2, 3, 4, 5। ଏଇଟା ବି କେତେଟା ଅଛି? ପାଞ୍ଚଟା, ହେଲା। ହେଲେ ଦୁଇଟା ଜାଗାରେ କ'ଣ ହେଇଗଲା? ଦୁଇଟା ଜାଗାରେ ଅଙ୍କ ସଂଖ୍ୟା କ'ଣ ହେଇଗଲା? ସମାନ ହେଇଗଲା, ହେଲା। ଅଙ୍କ ସଂଖ୍ୟା ଯଦି ସମାନ ହେଇଗଲା, ହେଲେ କ'ଣ କରିବ ନା, ବାମ ପଟୁ ବା ତୀର ଚିହ୍ନ ଯେଉଁପଟେ ଦେଇଛି, ହେଲା, ସେପଟୁ ଗୋଟେ ଗୋଟେ ସଂଖ୍ୟା କ'ଣ କରିବ? ତୁଳନା କରିବ, ହେଲା, ବା କମ୍ପାରିଜନ୍ କରିବ, ହେଲା। ତୁଳନା କରିବା ଅର୍ଥ କ'ଣ? କମ୍ପାରିଜନ୍ କରିବ ଯେ କେଉଁଟା ବଡ଼ ଆଉ କେଉଁଟା ସାନ। ଦେଖ, ଏଇଟା ହେଉଛି, ଏଇଟା ବାମ ପଟୁ ଏଇଟା ନେଲି, ହେଲା, ଆଉ ଏପଟେ ବାମ ପଟୁ ଏଇ ସଂଖ୍ୟା ନେଲି। ହେଲେ ଏ ସ୍ଥାନରେ କ'ଣ ଅଛି? 3 ଅଛି, ହେଲା। ଯେହେତୁ ଅଙ୍କ ସଂଖ୍ୟା ସମାନ ଅଛି, ତ ଆମେ ଏପଟକୁ ନେବା। ଏଇଟା କ'ଣ ଅଛି? 3 ଅଛି। ଏଇଠି କେତେ ଅଛି? 1 ଅଛି। 3 ବଡ଼ ନା 1 ବଡ଼? 3 ବଡ଼, ହେଲା। 3 ବଡ଼ ହେଲେ ଏ ସଂଖ୍ୟାଟା କ'ଣ ହେଇଗଲା? ବଡ଼ ହେଲା। ଏ ସଂଖ୍ୟାଟା କ'ଣ ହେଇଗଲା? ସାନ। ବୁଝିଲ? ହେଲା। ଯଦି ଅଙ୍କ ସଂଖ୍ୟା ଜଣଙ୍କର ଅଧିକ ଆଉ ଜଣଙ୍କର କମ୍ ଅଛି, ତ ଯାହାର ଅଧିକ ଅଙ୍କ ଥିବ ସିଏ ବଡ଼ ହେଇଯିବ। ଯଦି ଅଙ୍କ ସଂଖ୍ୟା ସମାନ ଅଛି, ତ ବାମ ପଟୁ ଯାହାର ଅଙ୍କ ବଡ଼ ଥିବ ସିଏ ବଡ଼ ହେବ, ହେଲା। ତ ଦେଖ, ଇଏ ବଡ଼ ହେଇଗଲା। ତ କେଉଁ ଚିହ୍ନ ଦେବା ଏବେ? ସବୁଠୁ ବଡ଼ ଜିନିଷ ଯେ କେଉଁ ଚିହ୍ନ ଦେବା, ହେଲା। ଗ୍ରେଟର ଦେନ୍, ଲେସ୍ ଦେନ୍ ନା is equal to, ହେଲା। କେଉଁ ଚିହ୍ନ ଦେବା ନା, ଏଇଟା ଗ୍ରେଟର ଦେନ୍ ଚିହ୍ନ ଦେବା। କ'ଣ ଏଇଟା ବଡ଼ ହେଲା, ହେଲା। ତ ଏଇଟା କ'ଣ ହେବ? ଗ୍ରେଟର ଦେନ୍ ଚିହ୍ନ ରହିବ, ହେଲା। ଷ୍ଟାର ମାର୍କ, ତିନିଟା ଷ୍ଟାର ଦେଇଦେଉଛି, ହେଲା। ଗଧ ଫର୍ମୁଲା କ'ଣ? ବଡ଼ ସାନ ଚିହ୍ନିବାର, ହେଲା, ମାନେ ବଡ଼ ସାନ ଚିହ୍ନ ଦେବା ପାଇଁ, ହେଲା। ଚିହ୍ନିବା ପାଇଁ ତ ସେଇଟା ତ ତମେ ଇଏ କରିବ, ମାନେ ଯେମିତି କହିଲି ଯେ ଅଙ୍କ ସଂଖ୍ୟା ଗଣିବ, ଆଉ ଯାହାର ଅଙ୍କ ଅଧିକ ଥିବ ସିଏ ବଡ଼, ଯଦି ଅଙ୍କ ସଂଖ୍ୟା ସମାନ ହେଲା ତ ବାମ ପଟୁ କ'ଣ କରିବ? କମ୍ପାରିଜନ୍ କରିବ ଗୋଟେ ଅଙ୍କକୁ ଆଉ ଗୋଟେ, ଏ ସ୍ଥାନର ଅଙ୍କକୁ ଏ ସ୍ଥାନର ଅଙ୍କ। ହେଲା, ବାମ ପଟୁ ପ୍ରଥମ ସ୍ଥାନର ଅଙ୍କକୁ ପ୍ରଥମ ସ୍ଥାନର ଅଙ୍କ, ଦ୍ୱିତୀୟ ସ୍ଥାନର ଅଙ୍କ ସହିତ ଦ୍ୱିତୀୟ ସ୍ଥାନର ଅଙ୍କ, ତୃତୀୟ ସ୍ଥାନର ଅଙ୍କ ସହିତ ତୃତୀୟ ସ୍ଥାନ ଅଙ୍କ କ'ଣ କରିବ? କମ୍ପାରିଜନ୍ କରିବ। ହେଲା, ଚିହ୍ନ ହେଲା, ବଡ଼ ସାନ ଚିହ୍ନ କେମିତି ଦେବ? ବଡ଼ ସାନ ଚିହ୍ନ ଆମେ ଯେମିତି, ତମେ ଯେମିତି କହିବ ଯେ ଏ ଚିହ୍ନ ଆଉ ଏ ଚିହ୍ନ ତ ସମାନ ହେଲା। ଏ ଚିହ୍ନ ଆଉ ଏ ଚିହ୍ନ କ'ଣ ସମାନ, ଜଣା ପଡ଼ିବନି କୋଉଟା ଗ୍ରେଟର ଦେନ୍ କୋଉଟା ଲେସ୍ ଦେନ୍। ଆଜି ପଢ଼ିଥିଲେ କ'ଣ ହେଇଯିବ, କାଲି ଭୁଲିଯିବ। ହେଲା, ସେଥିପାଇଁ ଗୋଟେ କ'ଣ ଗଧ ଫର୍ମୁଲା, ତିନିଟା ଷ୍ଟାର ଦେଇଛି। ହେଲା, ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଲା କ'ଣ? ଗଧ ଫର୍ମୁଲା। ଗଧ ଫର୍ମୁଲା, ଗଧ ଫର୍ମୁଲା କ'ଣ ନା, ଗଧ ଫର୍ମୁଲା କ'ଣ ନା, ଯୁଆଡ଼େ ମୁନ ସିଆଡ଼େ ସାନ। ହେଲା, ମାନେ ଆମେ କ'ଣ ଜାଣିଲେ ଯେ ଚିହ୍ନର ମୁନ ହେଲା, ଏ ଚିହ୍ନର ମୁନଟା ଯେଉଁପଟେ ରହିବ, ହେଲା, ସେ ସଂଖ୍ୟାଟା କ'ଣ ହେଇଥିବ? ସାନ ହେଇଥିବ। ହେଲା, ଏଇଟା ମନେ ରଖିପାରିବ। ନହେଲେ ଆଉ ଗୋଟେ ମନେ ରଖ ଯେ ଯୁଆଡ଼େ ଗୋଡ଼ ସିଆଡ଼େ ବଡ଼। ହେଲା, ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ବି ମନେ ରଖିବ, ତମର ବଡ଼ ସାନ ଚିହ୍ନ ଦେବାରେ କିଛି ଅସୁବିଧା ହେବନି। ହେଲା, ଗୋଟେ କ'ଣ ଯୁଆଡ଼େ ମୁନ ସିଆଡ଼େ ସାନ, ନହେଲେ ଆଉ ଗୋଟେ ଯୁଆଡ଼େ ଗୋଡ଼ ସିଆଡ଼େ ବଡ଼। ଆର ଦେଖ, ଏ ଚିହ୍ନର ଗୋଡ଼ ଦୁଇଟା ଏଇଠି ରହିଲା। ହେଲା, ଗୋଡ଼ ଦୁଇଟା ରହିଲା, ଏପଟେ ରହିଲା ବଡ଼ ସଂଖ୍ୟା, ହେଲା, ଆଉ ଏପଟେ ରହିବ ସାନ ସଂଖ୍ୟା। ସେମିତି ଏ ଚିହ୍ନର ଏପଟେ ସାନ ସଂଖ୍ୟା ରହିଲା, ଏଇଠି ବଡ଼ ସଂଖ୍ୟା ରହିବ। ବୁଝିଲ? ସେମିତି ଏବେ ଅସୁବିଧା କିଛି ହେବନି। ହେଲା, ମୁନ ଯେପଟେ ସାନ ସଂଖ୍ୟା ସେପଟେ, ଗୋଡ଼ ଯିଆଡ଼େ ବଡ଼ ସିଆଡ଼େ। ହେଲା, ସେମିତି ଦେଖ ଖ ନମ୍ବର କରିବା। ଖ ନମ୍ବରରେ ଚିହ୍ନ ଦେବା ତ ଖ ନମ୍ବର କ'ଣ ଗଣ ଫାଷ୍ଟ। ଏଠି କେତେଟା ଅଙ୍କ ଅଛି? କେତେଟା? 1, 2, 3, 4, 5, 6। ଏଠି କେତେଟା ଅଙ୍କ ଅଛି? 6ଟା। ହେଲା, ଏଠି କେତେଟା ଅଙ୍କ ଅଛି? 1, 2, 3, 4, 5, 5। ଏଠି କେତେଟା ଅଙ୍କ ଅଛି? 6ଟା। ଏଠି କେତେଟା ଅଙ୍କ ଅଛି? 5ଟା। ତ ଯାହାର ଅଙ୍କ ସଂଖ୍ୟା ଅଧିକ ଥିବ ସିଏ ବଡ଼। ଏବେ ତମେ କହିପାରିବ ଯେ ବଡ଼ ସାନ ଚିହ୍ନ କେମିତି ଦେବା? କେମିତି ଦେବା? ଇଏ ବଡ଼, ଇଏ କ'ଣ ହେଇଗଲା? ବଡ଼ ହେଇଗଲା। ହେଲା, ଆଉ ଇଏ କ'ଣ ହେଇଗଲା? ଇଏ ସାନ ହେଲା। ହେଲେ ବଡ଼ ସାନ ହେଲେ ଯୁଆଡ଼େ ଗୋଡ଼ ସିଆଡ଼େ ବଡ଼। ହେଲା, ସେମିତି ଏଇଟା ଦେଖ, ଏଟାରେ କ'ଣ ଦେଇଛି ନା ମଝିରେ ଗୋଟେ କେଁ ଗୋଟେ ଦେଇଦେଇଛି। ମଝିରେ କ'ଣ ଦେଇଛି? ଗୋଟେ କେଁ ଦେଇଦେଇଛି। ସଂଖ୍ୟା ସିଧା ନ ଦେଇକିରି ମଝିରେ ଗୋଟେ କ'ଣ ଦେଇଛି? କେଁ ଦେଇଛି। କେଁଟା କ'ଣ ନା ମଝିରେ ଗୋଟେ ମିଶେଇବାକୁ ଦେଇଦେଇଛି। ହେଲା, ଯେ ଏତିକି ହେଲା ମିଶାଣ 2। ତାପରେ ଏଇଟା ଦେଇଛି, ଏଇଟା ନା ଏଇଟା ବଡ଼। ହେଲା, ହେଲେ ତମେ କ'ଣ କରିବ? ଏଇଟାକୁ ନେଇକିରି ବଡ଼ ସାନ, ଏଇଟାକୁ ଆଉ ଏଇଟାକୁ ନେଇକି ବଡ଼ ସାନ କମ୍ପାରିଜନ୍ କରିବ। କିନ୍ତୁ କ'ଣ ଦେଇଛି ସେ? ମିଶେଇବାକୁ ଦେଇଛି 2। ହେଲେ ମିଶେଇ ଦେବ 2, ଆଗତୁରିଆ ମିଶେଇ ଦିଅ। କେତେ ଆଇଲା ହାରି? 5, 4, 8, 4, 2। ଏଇଟା ଅଛି 1, 1ରେ 2 ମିଶିଲେ କେତେ ହେଇଗଲା? 3। ହେଲା, ଏ ଯେଉଁ ସଂଖ୍ୟାଟା ଆଇଲା, ଏ ଯେଉଁ ସଂଖ୍ୟାଟା ଆଇଲା, ଏ ସଂଖ୍ୟାକୁ ଆଉ ଏ ସଂଖ୍ୟାକୁ ତମେ ଏବେ କ'ଣ କରିବ? ବଡ଼ କମ୍ପାରିଜନ୍ କରିବ ବା ବଡ଼ ସାନ କିଏ କାଢ଼ିବ। ହେଲା, ତ ଦେଖ, ଫାଷ୍ଟ ଅଙ୍କ ସଂଖ୍ୟା ଗଣିଦେବା। ଅଙ୍କ ସଂଖ୍ୟା ଗଲେ କ'ଣ ହେବ? ଗଣିଦିଅ। ଏଇଟାରେ କେତେ ଅଛି? 1, 2, 3, 4, 5, 6। କେତେଟା ଅଙ୍କ ଅଛି? 6ଟା ଅଙ୍କ ଅଛି। ଏଇଟା ସେମିତି କେତେଟା ଅଙ୍କ ଅଛି? 1, 2, 3, 4, 5, 6। ଏଇଟା କେତେଟା ଅଙ୍କ ଅଛି? 6ଟା ଅଙ୍କ ଅଛି। ହେଲା, ହେଲେ ଅଙ୍କ ସଂଖ୍ୟା ସମାନ ହେଇଗଲା। ଅଙ୍କ ସଂଖ୍ୟା ଯଦି ସମାନ ହେଇଗଲା, ଆମେ କ'ଣ କରିବା? ବାମ ପାଖରୁ କ'ଣ ପ୍ରଥମ ଅଙ୍କକୁ ପ୍ରଥମ ଅଙ୍କ ସହିତ, ପ୍ରଥମ ସ୍ଥାନର ଅଙ୍କକୁ ପ୍ରଥମ ସ୍ଥାନର ଅଙ୍କ ସହିତ, ଦ୍ୱିତୀୟ ସ୍ଥାନର ଅଙ୍କକୁ ଦ୍ୱିତୀୟ ସ୍ଥାନର ଅଙ୍କ ସହିତ କମ୍ପାରିଜନ୍ କରିବା। ହେଲା, ବାମ ପଟରୁ ଏଠି କେତେ ଅଛି? 5। ଏଠି ହେଲେ କେତେ ଅଛି? 5। 5 ହେଲେ 5 5 କ'ଣ ହେଇଗଲା? ସମାନ ହେଇଗଲା। ହେଲା, କିଏ ବଡ଼ କିଏ ସାନ 5 ଭିତରେ, ଦୁଇଟା 5 ଭିତରେ କିଏ ବଡ଼ କିଏ ସାନ ଜାଣିବେ, ଦୁଇଟା ଯାକ ସମାନ। ହେଲା, ତ ତାପରେ ଯେ 4, ତାପରେ କ'ଣ ଆସେ? ଏଠି 4। ଏଠି ହେଲେ କେତେ ଅଛି? 4। ତ ଇଏ ବି ସମାନ ହେଇଗଲା। ତ ତାପରେ ଅଙ୍କ ଯିବା, କେତେ? 8। ଏଠି କେତେ ଅଛି? 8। ଇଏ ବି ସମାନ ହେଇଗଲା। ସବୁ ଯାକ କ'ଣ ସମାନ ହେଇଗଲା। ଏଠି କେତେ ଅଛି? 4।
ଏଠି କେତେ ଅଛି? 1। ଦୁଇଟା ଅସମାନ ସଂଖ୍ୟା। 4 ବଡ଼ ନା 1 ବଡ଼? 4 ବଡ଼ ନା 1 ବଡ଼? ନିହାତି 4 ବଡ଼। ହେଲେ 4 ବଡ଼ ହେଇଗଲା। 4 ବଡ଼ ହେଇଗଲେ ଇଏ କ'ଣ ହେଇଗଲା? ଏ ସଂଖ୍ୟାଟା ବଡ଼ ହେଇଗଲା। 1 ସାନ ହେଲେ ଏ ସଂଖ୍ୟାଟା କ'ଣ ହେଇଗଲା? ସାନ। ବୁଝିଲ ବଡ଼ ସାନ କେମିତି କାଢ଼ିବ? ହେଲା, ଏବେ କ'ଣ ଦିଆହେବ? ଚିହ୍ନ ଦିଆହେବ। ବଡ଼ ସାନ ଚିହ୍ନ ଦିଆହେବ। ବଡ଼ ସାନ ଚିହ୍ନ ହେଲେ କେମିତି ଦେବ? ବଡ଼ କେଉଁଟା? ଏଇଟା ବଡ଼, ଏଇଟାକୁ ବଡ଼ ହେଲା। ଏ ସଂଖ୍ୟାଟା ବଡ଼ ହେଲା। ଏଇ ଯେଉଁ ସଂଖ୍ୟାଟା ବଡ଼ ଅଛି, ବଡ଼ କେମିତି ଦେବ ନା କ'ଣ? ଯୁଆଡ଼େ ଗୋଡ଼ ସିଆଡ଼େ ବଡ଼, ତ ଗୋଡ଼ ଏପଟେ କରିଦିଅ। ବୁଝିଲ? ସେମିତି ଏଇଟା ଦେଖ। ତାପରେ ଘ ନମ୍ବରରେ ଯିବା। ଫାଷ୍ଟ କ'ଣ କରିବା? ବଡ଼ ସାନ ଚିହ୍ନିବା ପରେ ଅଙ୍କ ସଂଖ୍ୟା ଗଣିବା। ଅଙ୍କ ସଂଖ୍ୟା କ'ଣ? 1, 2, 3, 4, 5, 6। କେତେଟା ଅଙ୍କ ଅଛି? 6ଟା। ସେମିତି ଏଇଠି ହେଲେ କ'ଣ? 1, 2, 3, 4, 5, 6। କେତେଟା ଅଙ୍କ ଅଛି? 6ଟା। ଅଙ୍କ ସଂଖ୍ୟା କ'ଣ ହେଇଗଲା? ସମାନ ହେଇଗଲା। ଅଙ୍କ ସଂଖ୍ୟା ଯଦି ସମାନ ହେଇଗଲା, ତ ବାମ ପାଖରୁ ପ୍ରଥମ ସ୍ଥାନର ଅଙ୍କ ସହିତ ଆର ପ୍ରଥମ ସ୍ଥାନର ଅଙ୍କକୁ କମ୍ପାରିଜନ୍ କରିବ। ହେଲା, ତ ଫାଷ୍ଟ କ'ଣ ଆସିଲା? 8। 8 ବଡ଼ ନା 9 ବଡ଼? 8 ବଡ଼ ନା 9 ବଡ଼? ନିହାତି 9 ବଡ଼। ତ କିଏ ବଡ଼ ହେଇଗଲା? ଇଏ ବଡ଼ ହେଇଗଲା। ହେଲା, ଇଏ ସାନ ହେଇଗଲା। ହେଲା, ତ ଏବେ ଚିହ୍ନ ଦେବ, ବଡ଼ ସାନ ଚିହ୍ନ। ବଡ଼ ସାନ ଚିହ୍ନ କ'ଣ ଦେବ? ଯୁଆଡ଼େ ଗୋଡ଼ ସିଆଡ଼େ ବଡ଼। ବଡ଼ କୁଆଡ଼େ? ଏପଟେ। ହେଲେ ତାର ଗୋଡ଼ ଦୁଇଟା କୁପଡ଼େ ହେବ? ଏପଟେ। ହେଲା, ବୁଝିଲ? ଏଟାକୁ ଏମିତି ବକ୍ସ ଭିତରେ ରଖିଥିବ, ନହେଲେ ହଜିଯିବ। ବୁଝିଲ? 1 ନମ୍ବର କରିବା। 1 ନମ୍ବର ଦେଖ, ବଡ଼ ସାନ ଦେଇଛି। ହେଲା, ତ ଫାଷ୍ଟ କ'ଣ କରିବ? ଅଙ୍କ ସଂଖ୍ୟା ଗଣିଦିଅ। କେତେଟା ଅଙ୍କ ଅଛି? 1, 2, 3, 4, 5, 6। କେତେଟା ଅଙ୍କ ଅଛି? 6ଟା। ଏଇଠି ହେଲେ ଗଣିଦିଅ। 1, 2, 3, 4, 5, 6। କେତେଟା ଅଙ୍କ ଅଛି? 6ଟା। ଅଙ୍କ ସଂଖ୍ୟା ସମାନ ହେଇଗଲା। ଅଙ୍କ ସଂଖ୍ୟା ଯଦି ସମାନ ହେଇଗଲା, ହେଲେ କ'ଣ କରିବ? ବାମ ପାଖରୁ ପ୍ରଥମ ସ୍ଥାନର ଅଙ୍କ ସହିତ ପ୍ରଥମ ସ୍ଥାନର ଅଙ୍କ, ଦ୍ୱିତୀୟ ସ୍ଥାନର ଅଙ୍କ ସହିତ ଦ୍ୱିତୀୟ ସ୍ଥାନର ଅଙ୍କ କ'ଣ କରିବ? କମ୍ପାରିଜନ୍ କରିବ। ପ୍ରଥମ ସ୍ଥାନ ହେଲେ କି ଏଇଠି ରହିଲା 9। ହେଲା, ସେମିତି ଏଇଠି ହେଲେ କେତେ ଅଛି? 9। 9କୁ 9 କ'ଣ ହେଇଗଲା? ସମାନ ହେଇଗଲା। ତ ତା ପରବର୍ତ୍ତୀ ଅଙ୍କ କେତେ? 6। ଏଇଟା ଦେଖ, ତା ପରବର୍ତ୍ତୀ ଅଙ୍କ କେତେ? 6। 6କୁ 6 ହେଇଗଲା, ସମାନ ହେଲା। ତା ପରବର୍ତ୍ତୀ ଅଙ୍କ କେତେ? 5। ଏଇଟା ଦେଖ, ତା ପରବର୍ତ୍ତୀ ଅଙ୍କ କେତେ ଅଛି? 5। 5 5 କ'ଣ ହେଇଗଲା? ସମାନ ହେଇଗଲା। ହେଲେ ତା ପରବର୍ତ୍ତୀ ଅଙ୍କ 8। ଏଇଟା ଦେଖ, ତା ପରବର୍ତ୍ତୀ ଅଙ୍କ କେତେ ଅଛି? 7। ହେଲେ 8 ବଡ଼ ନା 7 ବଡ଼? ନିହାତି କି 8 ବଡ଼। ହେଲା, ହେଲେ ଏଇଟା କ'ଣ ହେଇଗଲା? ଏଇଟା ବଡ଼ ହେଇଗଲା। ଆଉ ଏଇଟା କ'ଣ ହେଇଗଲା? ଏଇଟା ସାନ ହେଇଗଲା। ହେଲା, ବଡ଼ ସାନ ଜାଣିଦେଲୁ, କିଏ ବଡ଼ ଆଉ କିଏ ସାନ। ଏବେ କ'ଣ କରିବ? ଚିହ୍ନ ଦେବ। ଚିହ୍ନ କେମିତି ଦେବ? ଗୋଟେ କହିଥିଲି ଯୁଆଡ଼େ ଗୋଡ଼ ସିଆଡ଼େ ବଡ଼। ଏବେ ଆଉ ଗୋଟେ ଆପ୍ଲାଏ କରିବା ଯେ ଯୁଆଡ଼େ ମୁନ ସିଆଡ଼େ ସାନ। ସାନ କିଏ? ଇଏ। ହେଲେ ମୁନଟା ତାର କୋପଟେ ରହିବ ଚିହ୍ନର? ଏପଟେ ରହିବ। ମୁନଟା କୋପଟେ ରହିବ? ଏପଟେ ରହିବ। ହେଲା, ଗୋଡ଼ ଦୁଇଟା କୋପଟେ ରହିଲା? ବଡ଼ ଆଡ଼େ ରହିଲା। ହେଲା, ତାପରେ ନେକ୍ସଟ ଯିବା। ଏଇଠି ହେଲେ ସେମିତି ଅଙ୍କ ସଂଖ୍ୟା କ'ଣ କେତେଟା ଅଛି? 1, 2, 3, 4, 5, 6, 7। ଅଙ୍କ କେତେଟା ଅଛି? 7ଟା। ଏଇଠି ସେମିତି କ'ଣ କେତେଟା ଅଛି? 1, 2, 3, 4, 5, 6। 6ଟା ଅଙ୍କ ଅଛି। ହେଲା, 6ଟା ଅଙ୍କ ଅଛି, କିନ୍ତୁ ମଝିରେ ଗୋଟେ କ'ଣ ଦେଇଦେଲା? ଏଇଠି ମଝିରେ ଏଇଠି ଗୋଟେ ଦେଇଦେଲା କେଁ। ହେଲା, ଏ କେଁଟାକୁ କ'ଣ କରିବ ନା ଏଇଟାକୁ କାଢ଼ିବ। ଏଇଟା ଫେଡ଼ିବାକୁ ଦେଇଛି, ଫେଡ଼ିଦେବ। 5ରୁ 2 ଗଲେ 3। ହେଲା, ତାପରେ ରହିଲା 8। ତାପରେ କେତେଟା 9? 4ଟା 9। ବୁଝିଲ? ହେଲା, ହେଲେ ଆମେ କ'ଣ କରିବା ନା ଏ ଅଙ୍କ ସହିତ ଏ ଅଙ୍କକୁ ତୁଳନା କରିବା। ଏ ଅଙ୍କ ନୁହଁ, ହେଲା, ଏ ଅଙ୍କ ସହିତ ଏ ଅଙ୍କକୁ ତୁଳନା କରିବା। ହେଲା, ତ ଏଠି କେତେଟା ଅଙ୍କ ଅଛି? 7ଟା। ଏଠି କେତେଟା ଅଙ୍କ ହେଇଗଲା? 1, 2, 3, 4, 5, 6, 6। ହେଲେ ତମେ କ'ଣ କହିଥିଲି? ଯାହାର ଅଙ୍କ ଅଧିକ ଥିବ ସିଏ ବଡ଼। ହେଲେ ଇଏ କ'ଣ ହେଇଗଲା? ବଡ଼। ବୁଝିଲ? ଇଏ କ'ଣ ହେଇଗଲା? ସାନ। ତ ଆମର ଗଧ ଫର୍ମୁଲା କ'ଣ? ଯୁଆଡ଼େ ମୁନ ସିଆଡ଼େ ସାନ। ହେଲା, ସେମିତି ଏଇଟା ହେଲେ ଦେଖ, ଏଇଟା ଆଉ ଏଇଟା ଭିତରେ କ'ଣ କରିବ? ତୁଳନା କରିବ। ହେଲା, ନେକ୍ସଟ ଏଇଟା ଦେଖ, ଏଇଟା ମଝିରେ ଗୋଟେ କେଁ ଦେଇଛି, ଏଇଟା ଗୋଟେ କେଁ ଦେଇଛି, ତ ଏଇଟା କାଢ଼ିଦିଅ। 2 ମିଶିବାକୁ ଦେଇଛି, ହେଲେ ଏଇଟା କେତେ ହେଇଯିବ? 9 0 0 8 7 4 ହେଲା। ଏଇଟା କ'ଣ ଦେଇଛି? ଫେଡ଼ିବାକୁ ଦେଇଛି, ତ ଫେଡ଼ି
ଦେଖ, ଏବେ ଆମେ ଫେଡ଼ିଦେଲେ ଆମର କ'ଣ ଆସିଲା ଏଠି? 4 7 8 0 0 9। ଏବେ ଦେଖ, ଦୁଇ ପଟ ଯାଏ ଆମର କ'ଣ ଅଛି? ଏଇଠି ବି 4 7 8 0 0 9 ଅଛି, ଏଇଠି ବି 4 7 8 0 0 9 ଅଛି। ତ ଆମେ କ'ଣ ଦେଇଦେବା? ସମାନ ଚିହ୍ନ ଦେଇଦେବା। ଦୁଇଟା ଯାକ ସଂଖ୍ୟା ଆମର କ'ଣ ହେଇଗଲା? ସମାନ ହେଇଗଲା।
ନେକ୍ସଟ କରିବା ହେଲା। ନେକ୍ସଟ ଦେଖ, ଏ ଅଙ୍କ ଫାଷ୍ଟ ଅଙ୍କ କେତେଟା ଅଛି ଗଣିଦିଅ। 1 2 3 4 5 6। ଅଙ୍କ କେତେଟା ଅଛି? 6ଟା। ଏଇଠି ଅଙ୍କ କେତେଟା ଅଛି? 1 2 3 4 5 6 7। ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସିଏ ବଡ଼। ହେଲେ ଏଇଟା କ'ଣ ହେଇଗଲା? ବଡ଼। ଏଇଟା କ'ଣ ହେଇଗଲା? ସାନ। ହେଲା। ଚିହ୍ନ କେଉଁ ଚିହ୍ନ କୋପଡ଼େ ଦେବ? ଗଧ ଫର୍ମୁଲା ଆପ୍ଲାଏ କର। ଗଧ ଫର୍ମୁଲା କ'ଣ ନା ଯୁଆଡ଼େ ଗୋଡ଼ ସିଆଡ଼େ ବଡ଼, ଯୁଆଡ଼େ ମୁନ ସିଆଡ଼େ ସାନ। ସାନ ଏପଟେ ତ ମୁନ ଏପଟେ ରହିଲା, ବଡ଼ ଏପଟେ ତ ଗୋଡ଼ ଦୁଇଟା ତାର ଏପଟେ ରହିଲା। ନେକ୍ସଟ 2 ନମ୍ବର କ'ଣ ଥିଲା? ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? ହେଲା। ଏଇଟା କ'ଣ ଚାରିଟା ଆମ ଦେଇ ବାକ୍ୟ ଦେଇଛି। ହେଲା, ବଡ଼ ସାନ ଚିହ୍ନିବା ପାଇଁ କେଉଁ କେଉଁ ବାକ୍ୟଟା ଠିକ୍ ଅଛି ସେଇଟା ଆମକୁ ଲେଖିବାକୁ ପଡ଼ିବ। ହେଲା, ଯେଉଁଟା ଠିକ୍ ସେଇଟା ଠିକ୍ ଲେଖିବ, ଯେଉଁଟା ଠିକ୍ ନାହିଁ ସେଇଟା ଭୁଲ ହେଲେ ଲେଖିବ। ହେଲା, ଫାଷ୍ଟ କ'ଣ ଦେଲା? ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଯେମିତି ମୁଁ ତୁମକୁ ସବୁ ଏବେ ସବୁବେଳେ ପଢ଼ଉଛି ଯେ କ'ଣ ନା ଦୁଇଟା ସଂଖ୍ୟା ଯଦି ଦେଇଛି, ଯାହାର ସଂଖ୍ୟା ଅଧିକ ଥିବ ସେ ସଂଖ୍ୟାଟା ବଡ଼। ଦେଖ ଏଇଟା ଦେଇଛି, ସରି, ଯାହାର ସଂଖ୍ୟା ନାହିଁ, ଯାହାର ଅଙ୍କ ଅଧିକ ଥିବ ସେ ସଂଖ୍ୟାଟା ବଡ଼। ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେ ସଂଖ୍ୟାଟି ବଡ଼। ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେ ସଂଖ୍ୟାଟି ବଡ଼, ମାନେ ଯାହାର ଅଧିକ ଅଙ୍କ ଥିବ ସିଏ ବଡ଼। ତ ଏଇଟା ଠିକ୍ ଅଛି। ତ ଏଇଟା କ'ଣ ହେଇଯିବ ଉତ୍ତରରେ? ଉତ୍ତର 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 ଉତ୍ତର। ଏଇଠି କ'ଣ ଲେଖିବା ଆନ୍ସର? ଆନ୍ସର ଲେଖିଦେବ କ'ଣ? ଠିକ୍ ଅଛି। ହେଲା, ଏମିତି ଲେଖିଲା ହେବ, ନହେଲେ ରାଇଟ୍ ଚିହ୍ନ ଦେଇଦେଲେ ବି ହେବ। ନେକ୍ସଟ ଖ ନମ୍ବର, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ ସଂଖ୍ୟା ଦୁଇଟିର ବାମପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ ସଂଖ୍ୟା ଦୁଇଟିର ବାମପଟ ଅଙ୍କ ଦୁଇଟି ମଧ୍ୟରୁ, ବାମପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଏଇଟା ବି ଠିକ୍ ଅଛି। କେମିତି ଦେଖ, ମୁଁ ଯଦି ତୁମକୁ କ'ଣ ପଢ଼େଇଛି ନା କ'ଣ, ଯଦି ଅଙ୍କ ସଂଖ୍ୟା ସମାନ ହେଇଗଲା, ହେଲା, ଯଦି ଅଙ୍କ ସଂଖ୍ୟା କ'ଣ ହେଇଗଲା? ସମାନ ହେଇଗଲା, ତ କ'ଣ କରିବା ନା ବାମ ପଟୁ ତୀର ଚିହ୍ନ ହେଲା, ବାମ ପଟୁ କମ୍ପାରିଜନ୍ କରିବ। ବାମ ପଟୁ ଯାହାର ଅଙ୍କ ବଡ଼ ଥିବ ସିଏ ବଡ଼। ହେଲା, ହେଲେ ସେ କ'ଣ ଦେଇଛି? ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଏଇଟା ବି ଠିକ୍ ଅଛି। ହେଲା, ତାପରେ ଗ ନମ୍ବର, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ କେବଳ ଡାହାଣ ପାଖରେ ଥିବା, କେବଳ ହେଲା, କେବଳ ଗୋଟେ ଦେଇଛି ଏଠି, କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯାଇପାରିବ। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, 7 8 9 ହେଲା, ଆଉ ଗୋଟେ ସଂଖ୍ୟା କ'ଣ ନେବି? 9 3 2। ମନେକର ମୁଁ ଏ ଦୁଇଟା ସଂଖ୍ୟା ନେଲି। ହେଲା, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ଅଙ୍କ ସଂଖ୍ୟା 3 ସମାନ ଅଛି, 1 2 3 1 2 3, ଏଇଟା ବି ତିନିଟା ଅଙ୍କ, ଏଇଟା ବି ତିନିଟା ଅଙ୍କ ସମାନ ଅଛି। କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟି, ଡାହାଣ ପାଖରେ ଅଙ୍କ ଦୁଇଟି ହେଲେ କେଉଁଟା? ଏ ଦୁଇଟା ଆଉ ଏ ଦୁଇଟା। ହେଲା, ଏଇ ଦୁଇଟାକୁ ତୁଳନା କରି ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ବାଛିବା, ଆମେ ଟ୍ରାଏ କରିବା। ଏଇଟା କେତେ ଅଛି? 2। ଏଇଟା କେତେ ଅଛି? 9। ଆମେ ଯେମିତି ଜାଣିଛେ ତୁଳନା କଲା ଅଛି କ'ଣ, ଯାହାର ଅଙ୍କ ବଡ଼ ଥିବ ସିଏ ବଡ଼ ଅଙ୍କ ସଂଖ୍ୟା ହେଲା। ସେ ଆମେ ସବୁବେଳେ କ'ଣ ବାମ ପଟୁ ତୁଳନା କରୁଛେ, କିନ୍ତୁ ସେ କହିଲା କି ଯେ ତମେ ନାଇଁ ଡାହାଣ ପଟୁ ତୁଳନା କର। ବାମ ପଟୁ ତୁଳନା କଲେ ହେବନି, ଡାହାଣ ପଟୁ ତୁଳନା କର। ଡାହାଣ ପଟୁ ତୁଳନା କଲେ କ'ଣ ହେବ? ଏଇଟା 2, ଇଏ କ'ଣ 9। 2 ବଡ଼ ନା 9 ବଡ଼?
9 ବଡ଼। ହେଲେ ଇଏ ବଡ଼ ହେଇଯିବା କଥା ହେଲା, କିନ୍ତୁ ଇଏ ବଡ଼ କି ନାଇଁ? କାହିଁକି ନା 789 ବଡ଼ ନା 932 ବଡ଼? ନିହାତି 932 ବଡ଼ ହେଲା। ତ ଏଇଟା କ'ଣ ହେଇପାରିବ? ଏଇଟା ହେଇପାରିବନି, ଏଇଟା ହେବ ଭୁଲ। ଆନ୍ସର କ'ଣ ହେଇଯିବ ଯେ ଭୁଲ ହେଲା। ଡାହାଣ ପଟୁ ଡାହାଣ ପାଖରେ ଆମେ ତୁଳନା କରିପାରିବାନି, ଆମେ ସବୁବେଳେ କ'ଣ ବାମ ପଟୁ ହିଁ ତୁଳନା କରିବା। ଏଇଟା ଯେମିତି ଦେଇଛି ହେଲା, ଯଦି ସଂଖ୍ୟା ଦୁଇଟାର ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟା ଦୁଇଟାର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼, ସେଇ ସଂଖ୍ୟାଟି ବଡ଼ ହେଲା। ଆମେ ଏଇଟା କ'ଣ କରିବା? ବାମ ପଟୁ ତୁଳନା କରିପାରିବା ହେଲା। ନେକ୍ସଟ ଘ ନମ୍ବର, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ଥିଲେ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ଥିଲେ, ଏଠି ସମାନ ଦେଇଛି, ଏଠି କ'ଣ ଅସମାନ, ମାନେ ଅଲଗା ଅଲଗା ଥିଲେ, କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ଦେଖିବା, ଅଙ୍କ ସଂଖ୍ୟା ଅସମାନ ଦେଇଛି ହେଲା, ମୁଁ ନେଇଗଲି 9 8 7 6 ହେଲା, ଏଇଠି ନେଇଗଲି 8 7 4, 4 9 ନେଇଯିବ, 4 ନେଲେ ହେଇପାରୁନି, 9 8 7 9 ହେଲା। ସେ କ'ଣ ଦେଇଛି? ଡାହାଣ ପଟ ଘରେ, ଏଠି ଦେଖ ଦେଇଛି ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ନିର୍ଣ୍ଣୟ କରିହେବ ହେଲା। ମାନେ ଆମେ ଆଉ ସେ ଦେଇଛି ଯେ ଏପଟୁ ତୁଳନା କରିବାକୁ ହେଲା। ଏଇଟା ଅଙ୍କ ସଂଖ୍ୟା ସମାନ ଥିଲେ, ଏଇଟା ଅଙ୍କ ସଂଖ୍ୟା ଅସମାନ ହେଲେ ହେଲା। ଦୁଇଟା ଜାଗାରେ ଦେଇଛି ଯେ ଡାହାଣ ପଟୁ ହିଁ ତମେ ତୁଳନା କରିବ, କିନ୍ତୁ ଏଇଟା କ'ଣ ଦେଇଛି? ଅଙ୍କ ସଂଖ୍ୟା ସମାନ, ଏଇଟା କ'ଣ ଦେଇଛି? ଅଙ୍କ ସଂଖ୍ୟା ଅସମାନ। ତୁଳନା କର। ଏଇଟା ଦେଖ, ଏଇଟା କେତେ ଅଛି ଡାହାଣ ପଟରେ? 9। ଏଇଟା ଡାହାଣ ପଟରେ କେତେ ଅଛି? 6। ହେଲେ 9 ବଡ଼ ନା 6 ବଡ଼? 9 ବଡ଼। ଏଇଟା କ'ଣ ହେବା କଥା? ବଡ଼ ହେବା କଥା। କିନ୍ତୁ ଆମେ କ'ଣ ଜାଣିଛେ? ଯାହାର ଅଙ୍କ ସଂଖ୍ୟା ଅସମାନ ଥିଲେ ଯାହାର ଅଙ୍କ ସଂଖ୍ୟା ଅଧିକ ଥିବ ସେ ସଂଖ୍ୟାଟା ବଡ଼। ଏଇଟା ମୁଁ କେତେଟା ଅଙ୍କ ନେଇଛି? 4ଟା ଅଙ୍କ। ଏଇଟା କେତେଟା ଅଙ୍କ ନେଇଛି? 3ଟା ଅଙ୍କ। ତ ବଡ଼ କିଏ? ଇଏ ବଡ଼। ତ ଏଇଟା କ'ଣ ହେଇଯିବ? ଭୁଲ। ଏଇଟା ଆନ୍ସର କ'ଣ ହେଇଯିବ? ଭୁଲ। ବୁଝିଲ? ନମ୍ବର ଆମ ସେ କ'ଣ ଦେଲା? କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଲେଖ, ଆନ୍ସର ଲେଖ। କାହାକୁ? 1 ଆଉ 0କୁ ହେଲା। 5ଟା 8 ଅଙ୍କ ବିଶିଷ୍ଟ ତିଆରି କରିବାର ଅଛି। ତ 8 ଅଙ୍କ ବିଶିଷ୍ଟ ଫାଷ୍ଟ କ'ଣ କରିବ? 8ଟା ଗାର ଦେଇଦିଅ। 1 2 3 4 5 6 7 8, ଗୋଟେ କମା, 1 2 3 4 5 6 7 8, ଆଉ ଗୋଟେ କମା, 1 2 3 4 5 6 7 8 କମା। କେତେଟା ସଂଖ୍ୟା ହେଇଗଲା? 3ଟା। ଆଉ 2ଟା। 1 2 3 4 5 6 7 8 କମା, 1 2 3 4 5 6 7 8। କେତେଟା ହେଇଗଲା? 5ଟା ହେଇଗଲା। ହେଲା, ଏବେ କ'ଣ କରିବ? 1 ଆଉ 0କୁ ବ୍ୟବହାର କରିବା। 2ଟା ଅଙ୍କ ଦେଇଛି ଆମତିକି, 2ଟା ଅଙ୍କକୁ ଆମେ ଯେମିତି ବ୍ୟବହାର କରିପାରିବା। ହେଲା, ଏଠି 1 ଲେଖିଦିଅ, ଏଠି 0 0 0 0 0 0 1, ଏଇଟା ଗୋଟେ ଅଙ୍କ। ଆଉ ଗୋଟେ ଅଙ୍କ 1 0 1 0 1 0 1 0 ହେଲା। ଆଉ ଗୋଟେ ଅଙ୍କ ନେଇଯାଅ, କ'ଣ? 1 0 0 0, ଆଉଥରେ 1 0 0 1, ଇଏ ବି ଗୋଟେ ହେଇଗଲା। ହେଲା, ଆଉ ଗୋଟେ ନେଇଯାଅ, 1 0 0 1 0 0 1 0, କେତେଟା ସେପଟା କେତେଟା? ସରି, 4 3 6 8 ହେଲା, ଠିକ୍ ଅଛି। ହେଲା, କେତେଟା ହେଇଗଲା? 4ଟା ହେଇଗଲା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କ'ଣ କରିବା? ଗୋଟେ ଶୂନ, 2ଟା ଶୂନ, 3ଟା ଶୂନ ଗ୍ୟାପ୍ କରିଦେଇଛେ। ଏବେ ଥର 4ଟା ଶୂନ ଗ୍ୟାପ୍ କରିବା। 1 2 3 4 1 0 1 ହେଲା। ମନ ଇଚ୍ଛା ତମେ 1 0କୁ ଯୋଉଟା ଲେଖୁଛ ଲେଖ।
ହେଲା, କିନ୍ତୁ ଆଗରେ 1 ଲେଖିଦେବ। ଆଗରେ ଯଦି ଫାଷ୍ଟ ଯଦି 0 ଲେଖିଦେବ, ତାର କିଛି ହେଲେ ଭ୍ୟାଲୁ ରହିବନି। ସେ 8 ଅଙ୍କ ବିଶିଷ୍ଟ ହେବନି, ସେ 7 ଅଙ୍କ ବିଶିଷ୍ଟ ହେଇଯିବ, ଗୋଟେ ଶୂନ କଟିଯିବ, ଭ୍ୟାଲୁ କିଛି ନାହିଁ। ସେଥିପାଇଁ କ'ଣ କରିବ? ଫାଷ୍ଟ କିରି 1 ଲେଖିଦେବ, ତାପରେ ତୁମେ ଯାହା ଲେଖୁଛ ଲେଖ। ହେଲା, ପାଞ୍ଚଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତିଆରି କରିଦେଲୁ ପାଞ୍ଚଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଏଠି ଲେଖିଦେବ, ହେଲା, ବଡ଼ରୁ ସାନ କ୍ରମରେ ସଜାଇ। ସେ ଲେଖ ଦେଇଛି, ହେଲା, ତମେ ଲେଖିଲେ, ଯେହେତୁ ଆମେ କରିବା କାମଟା ତ ସେଥିପାଇଁ ଲେଖିଲେ, ବଡ଼ରୁ ସାନ କ୍ରମରେ ସଜାଇ ଲେଖିଲେ। ହେଲା, ବଡ଼ରୁ ସାନ କ୍ରମରେ ହେଲେ ଫାଷ୍ଟ କିଏ ରହିବ? ଫାଷ୍ଟ ବଡ଼ ରହିବ, ତାପରେ ଆଉ ଟିକେ ସାନ ରହିବ, ତାପରେ ତାଠୁ ସାନ ରହିବ, ତାପରେ ଆଉ ତାଠୁ ସାନ ରହିବ। ହେଲା, ଫାଷ୍ଟ ସବୁଠୁ ଯିଏ ବଡ଼ ସିଏ ରହିବ। ହେଲା, ଅଙ୍କ ସଂଖ୍ୟା ଆମେ ଏଠି ବଡ଼ ସାନ ଚିହ୍ନିବା ହେଲେ କେମିତି ଚିହ୍ନିବା ନା, ସବୁ ଯାକ ଫାଷ୍ଟ କ'ଣ କରିବା? ଅଙ୍କ ସଂଖ୍ୟା ଗଣିବା। ଅଙ୍କ ସଂଖ୍ୟା ଆମେ ସେ ଦେଇଛି କେତେ? 8 ଅଙ୍କ ବିଶିଷ୍ଟ। ହେଲେ ଆମେ ସବୁ ଜାଗା କ'ଣ ଜାଣିଛନ୍ତି? ସବୁ ଯାକ 8 ଅଙ୍କ ବିଶିଷ୍ଟ, ମାନେ ସମସ୍ତଙ୍କର ଅଙ୍କ ସଂଖ୍ୟା କ'ଣ ଅଛି? ସମାନ ଅଛି। ତ କ'ଣ କରିବା ଏବେ ନା, ଏବେ କ'ଣ କରିବା ନା, ବାମ ପଟୁ ଗୋଟେ ଗୋଟେ ସ୍ଥାନର ଅଙ୍କ ତୁଳନା କରିବା। ଯାହାର ଅଙ୍କ ବଡ଼ ହେବ ସିଏ ବଡ଼। ହେଲା, ବାମ ପଟୁ ଅଙ୍କ ତୁଳନା କଲେ କ'ଣ ହେଇଛି ଦେଖ। ସବୁ ଯାହାର ଏଠି କ'ଣ ଅଛି? 1, ଏଠି ବି 1, ଏଇଠି ବି 1, ଏଇଠି ବି 1, ଏଇଠି ବି 1 ଅଛି। ହେଲା, ଶୂନ ନେବନି। ଶୂନ କାହିଁକି? କାହିଁକିନା ଶୂନ ନେଲେ ତାର କିଛି ଭ୍ୟାଲ୍ୟୁ ନାହିଁ। ସେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ସେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେବନି, 7 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ହେଲା, ଶୂନର ଭ୍ୟାଲ୍ୟୁ କିଛି ରହିବନି। ତ ଏବେ ଦେଖ, ସବୁ ଯାହାର ପ୍ରଥମ ସ୍ଥାନ କ'ଣ ଅଛି? ସମାନ ଅଛି। ଏବେ କ'ଣ କରିବା? ଆମେ 2 ନମ୍ବର ସ୍ଥାନ ଦେଖିବା। ହେଲା, ଏଠି କେତେ ଅଛି? 0 ଅଛି। ଏଇଠି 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 ହେଲେ 0 ଅଛି। ଯାହା ଆସିବା ସବୁ ଯାହା ସମାନ ହେଇଗଲା। 1 ବି ସମାନ ହେଇଗଲା, 0 ବି ସମାନ ହେଇଗଲା। ମାନେ ଫାଷ୍ଟ ଘରର ଅଙ୍କ ବି ସମାନ ହେଇଗଲା, ଦ୍ୱିତୀୟ ଘର ଅଙ୍କ ବି ସମାନ ହେଇଗଲା, ସେକେଣ୍ଡ ଘରର ଅଙ୍କ ବି ସମାନ ହେଇଗଲା। ଏବେ ଥାର୍ଡ଼ ଘରକୁ ଯିବା। ଥାର୍ଡ଼ ଘରକୁ ଗଲେ କେତେ? ଏଠି ବି 0 ଅଛି। ଏଇଠି କେତେ ଅଛି? ଏଇଠି 1 ଅଛି। ଏଇଠି କ'ଣ ହେଇଗଲା? ବଦଳିଗଲା। ହେଲା, 1 ଅଛି। ଏଇଠି କେତେ ଅଛି? 0 ଅଛି। ଏଇଠି କେତେ ଅଛି? 0 ଅଛି। ଏଇଠି କେତେ ଅଛି? 0 ଅଛି। ମାନେ ତୃତୀୟ ଘରର ଏଇଠି ଗୋଟେ ଜାଗାରେ କ'ଣ ଅଛି? 1 ଅଛି। ହେଲା, ଏଇଠି ଗୋଟେ ଜାଗାରେ କ'ଣ ଅଛି? 1 ଅଛି। ହେଲା, ଆଉ ସବୁ ଯାର ଥାର୍ଡ଼ ନମ୍ବର ଘର କ'ଣ ଅଛି? 0 ଅଛି। ବା ତୃତୀୟ ଘର କ'ଣ ଅଛି? 0 ଅଛି। ତ ଇଏ କ'ଣ ହେଇଗଲା? ଇଏ ସବୁଠୁ ବଡ଼, ଇଏ ସବୁଠୁ ବଡ଼। ଆକୁ 1 ନମ୍ବର ଦିଆ ହେଇଗଲା। ତୁ ଧରିକି ବସେ 1 ନମ୍ବରକୁ। ହେଲା, ଏବେ ଦେଖିବା ଥାର୍ଡ଼ ନମ୍ବର ଘର ଦେଖିବା। ଥାର୍ଡ଼ ନମ୍ବର ଘର ଆଉ ସବୁ ଜାଗାରେ କ'ଣ 0 0 ଅଛି, ତାଠୁ ଆଉ କୋଉଟା କମ୍ ନାହିଁ। 4 ନମ୍ବର ଘର ଦେଖିବା, ସେଟାକୁ ବି ବାଦ ଦେଇଦିଅ। ହେଲା, ଏ ଅଙ୍କ ଆର କାମ ସରିଲା, ଇଏ ଆଉ କିଛି କାମକୁ ନାହିଁ। ହେଲା, ଏବେ କୋଉଟା କୋଉଟା ଦେଖିବା? ଏଇଟା, ଏଇଟା ଆଉ ଏ ଦି ତଳର ଦୁଇଟା। ହେଲା, ଏଇଟା ଦେଖ, 4 ନମ୍ବର ଘର ହେଲା ବା ଫୋର୍ଥ ପ୍ଲେସ୍। 4 ନମ୍ବର ଘର ବା ଫୋର୍ଥ ପ୍ଲେସ୍। ଦେଖ, ଫୋର୍ଥ ପ୍ଲେସ୍ରେ ଏଇଟା କେତେ ଅଛି? 0 ଅଛି। ଆର ଫୋର୍ଥ ପ୍ଲେସ୍ରେ କେତେ ଅଛି? 0 ଅଛି। ଆର ଫୋର୍ଥ ପ୍ଲେସ୍ରେ କେତେ ଅଛି? 1 ଅଛି। ଆର ଫୋର୍ଥ ପ୍ଲେସ୍ରେ କେତେ ଅଛି? 0 ଅଛି। ତାମାନେ ଏ ଯେଉଁ ଚାରିଟା ଅଙ୍କ ଦେଖିଲେ, ଚାରିଟା ଅଙ୍କ ଭିତରେ ଏ ଆର ଗୋଟେ ଜାଗାରେ କ'ଣ ଅଛି? 1 ଅଛି। ଆଉ ସବୁ ଜାଗାରେ 0 ଅଛି। ହେଲେ ଇଏ କେତେ? ଇଏ ବଡ଼ ହେଇଗଲା। ଏ ଚାରିଟା ଭିତରେ ଏ ସଂଖ୍ୟାଟା ବଡ଼ ହେଇଗଲା। ଆକୁ କେତେ ନମ୍ବର ଦେଇଦେବା? 2, 2। ହେଲା, ତାପରେ ଆମର କୋଉ କୋଉ ଅଙ୍କ ରହିଲେ? ଏଇଠି ଗୋଟେ, ଏଇଠି ଗୋଟେ ଆଉ ଏଇଠି ଗୋଟେ। ହେଲା, ତ ଏବେ 5 ନମ୍ବର ଦେଖିବା। 5 ନମ୍ବର ଦେଖ, ଏଇଠି 0 ଅଛି। ଏଇଠି କେତେ ଅଛି? 1 ଅଛି। ଏଇଠି କେତେ ଅଛି? 0 ଅଛି। ମାନେ ଏ ତିନିଟା ସଂଖ୍ୟା ଭିତରେ ଏଇଟା ଗୋଟେ 1 ଅଛି। 1 ବଡ଼ ନା 0 ବଡ଼? 1 ବଡ଼। ଆକୁ 3 ନମ୍ବର ଦେଇଦେବା। ହେଲା, ଏବେ ଆଉ କୋଉ ସଂଖ୍ୟା ଦୁଇଟା ରହିଲେ? ଏଇଟା ଆଉ ଏଇଟା। ହେଲା, ଏଇଟା ଦେଖ, ସିକ୍ସ ପ୍ଲେସ୍ ବା 6 ନମ୍ବର ଘର। 6 ନମ୍ବର ଘରେ କେତେ ଅଛି? 0 ଅଛି। ଆର 6 ନମ୍ବର ଘରେ କେତେ ଅଛି? 1 ଅଛି। 1 ବଡ଼, ତ ଇଏ ବଡ଼ ହେଇଗଲା। 3 ପରେ ଏଇଟା କେତେ ନମ୍ବର ଆସିବ ଭାରି? 4 ନମ୍ବର। ଆଉ ଯାହା ରହିଲା 5 ନମ୍ବର। ହେଲା, ହେଲେ ସବୁଠୁ ବଡ଼ ଏଇଟା, ତାଠୁ ଆଉ ଟିକେ ଛୋଟ ଏଇଟା, ତାଠୁ ଆଉ ଟିକେ ଛୋଟ ଏଇଟା, ତାଠୁ ଛୋଟ ଏଇଟା, ଆଉ ସବୁଠୁ ଛୋଟ ହେଉଛି ଏଇଟା। ହେଲା, ତ ଏଠି ଲେଖିଦିଅ, ବଡ଼ରୁ ସାନ କ୍ରମରେ ସଜାଇ ଲେଖିଲେ ଲେଖିଦେବ ଏଇଠି 1 0 0 0 0 0 3 2 5 6 1 3 6 8। ଦେଖିଲ, ତଳେ ମୁଁ କାହିଁକି ଗାର ଦେଇକି ଏଇଠି ଲେଖୁଛି ଆଉ ଗାର ନ ଦେଇକି ଲେଖିଲା ଭିତରେ କ'ଣ ହେଲା, ମୁଁ ଗଣିଲି ଯେ କେତେଟା ମୁଁ ଲେଖିଲି ଆଉ କେତେଟା ଛାଡ଼ିଲି, ସେଥିପାଇଁ ଗାର ଦେଇଦେଲେ ଗୋଟେ ଥରରେ ହେଇଯିବ। ହେଲା, 1 ନମ୍ବର ଗଲା। 2 ନମ୍ବର କେଉଁଟା ଆମର? 2 ନମ୍ବର ହେଉଛି ଏଇଟା। ହେଲା, 1 2ଟା 0, ଆଉ ଥରେ 1, ଆଉ ଥରେ 2ଟା 0, ଆଉ ଥରେ 1, ଆଉ ଥରେ 0। 3 ନମ୍ବର ଏଇଟା ଲେଖିଦିଅ, 1 3ଟା 0, ଆଉ ଥରେ 1 2ଟା 0, ଆଉ ଥରେ 1। 3 ନମ୍ବର ଗଲା। 4 ନମ୍ବର ଏଇଟା, 1 4ଟା 0, 1 4ଟା 0, 1 0 1। ହଁ, 5 ନମ୍ବର ଏଇଟା ଲାଷ୍ଟ, 1 0, ସରି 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 ସରି, ଏଇଟା ନାହିଁ, ଏଇଟା ହେଉଛି, ଏଇଟା ଭୁଲ ଲେଖିଦେଇଥିଲି। ହେଲା, 1 0 1 0, ଆଉ ଥରେ 1, ଆଉ ଥରେ 0, 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0 1 0। ହେଲା, ସବୁଠୁ ସାନ କୋଉଟା? ଏଇଟା। କେତେଟା ଶୂନ? 6ଟା। ହେଲା, ଏମିତି ବି ଲେଖିପାରିବ, ନହେଲେ ଏଇଟା ତମେ ଚିହ୍ନ ଦେଇକି ବି ଲେଖିପାରିବ। ଯୁଆଡ଼େ ଗୋଡ଼ ସିଆଡ଼େ ବଡ଼। ହେଲା, ଏଇଟା ବଡ଼ ସଂଖ୍ୟା। ହେଲା, ଏ ଦୁଇଟା ଭିତରେ ଏଇଟା ବଡ଼, ତ ଏମିତି ବି ଚିହ୍ନ ଦେଇପାରିବ। ହେଲା, ଏ ଦୁଇଟା ଭିତରେ ଏଇଟା ବଡ଼, ଏଇଟା ଏମିତି ଚିହ୍ନ ଦେଇପାରିବ। ଏ ଦୁଇଟା ଭିତରେ ଏଇଟା ବଡ଼, ଆଉ ତା ଆଉ ଆ ଭିତରେ କିଏ ବଡ଼? ଇଏ ବଡ଼। ହେଲା, ଏମିତି ବି ଚିହ୍ନ ଦେଇକି ଲେଖିପାରିବ।